ସରକାରଙ୍କର ନିର୍ଦ୍ଦେଶ କ୍ରମେ ବୋର୍ଡ଼ ଆଜି ଆସେସମେଣ୍ଟ ରିଫର୍ମସ୍ ଭିତରେ ଗୋଟିଏ ନୂଆ କରିକୁଲମ୍ ଯଥା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଇନକ୍ଲୁଡ଼ କରିଛି। ଏହି ଆସ୍ପିରେସନାଲ୍ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି ଏବଂ ଯେହେତୁ ଆମର ଆକାଡେମିକ୍ ସେସନ୍ ପ୍ରାୟ ଅଧା ଅଧି ହେଇଗଲାଣି, ତେଣୁକରି ଏଇ ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ୟାର ଚାରୋଟି ଡିଭିଜନ୍ ସାର୍ କହିଲେ। ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତା'ର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତା'ର ସମରିଟା ଲେଖିବେ। ଏତିକି ହେଲେ ମଧ୍ୟ he will do his duty. କିନ୍ତୁ ତାପରେ ଆମେ ହେଉଛି ସେକେଣ୍ଡ ହେଉଛି ପ୍ରୋଜେକ୍ଟ ୱାର୍କ। ଏଇ ପ୍ରୋଜେକ୍ଟ ୱାର୍କରେ ଆମର ପ୍ରୋଜେକ୍ଟ ୱାର୍କ ପିଲାମାନେ କରୁଛନ୍ତି କେମିତି? ଫର୍ମେଟିଭ୍ ଆସେସମେଣ୍ଟରେ ଆମର ସୋସିଆଲ ସାଇନ୍ସରେ କରୁଛନ୍ତି, ସାଇନ୍ସରେ କରୁଛନ୍ତି, ମ୍ୟାଥମେଟିକ୍ସରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବେ, ଏଇଟା out of the text book ମଧ୍ୟ କରିପାରିବେ, ଟେକ୍ସଟ ବୁକ୍ ଭିତର ସବଜେକ୍ଟ ମଧ୍ୟ ନେଇପାରିବେ। କିନ୍ତୁ ଏହାର ଗୋଟିଏ କଣ୍ଡିସନ୍ ହେଲା, ଯେଉଁ ପ୍ରୋଜେକ୍ଟ ୱାର୍କଟି ସେମାନେ ଫର୍ମେଟିଭ୍ ଆସେସମେଣ୍ଟରେ କରିଥିବେ, ତାକୁ ଆଉ ସେମାନେ ଦ୍ୱିତୀୟ ଥର କରିବେ ନାହିଁ। ତାପରେ ଆମେ ଯିବା co curricular activities. Co curricular activities ତ ନିଶ୍ଚିତ ଭାବରେ ସ୍କୁଲରେ ହେଉଛି, କିନ୍ତୁ ଏଠି ଆମେ ବାଧ୍ୟତାମୂଳକ କରିଛୁ। ଏସବୁ ଗୁଡ଼ିକ ବାଧ୍ୟତାମୂଳକ, ତାର ମାର୍କ ମଧ୍ୟ ଆମେ ଦେଇଛୁ। କୋ କରିକୁଲାର ଆକ୍ଟିଭିଟିଜ୍ରେ ଆମେ ଗୁଡ଼ାଏ ଆକ୍ଟିଭିଟି ନେଇଛୁ, ପ୍ରାୟ ସାତଟି ଆକ୍ଟିଭିଟିଜ୍ ଆମେ ନେଇଛୁ। ବେସିକ୍ IT skills, ସମସ୍ତେ IT skills ପାଇବେ। ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ୍ସରେ ସବୁ ସ୍କୁଲ ଗୁଡ଼ିକ ପ୍ରାୟ ଇନକ୍ଲୁଡ଼ ହେଇଯିବ ବାଇ ଦି ଇୟର୍ ଏଣ୍ଡ। ତେଣୁକରି ସମସ୍ତଙ୍କର IT ସ୍କିଲ୍ର ପ୍ରୋଭିଜନ୍ ମଧ୍ୟ ରହିବ, ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ମଧ୍ୟ ଦିଆଯାଉଛି। ତେଣୁକରି ସମସ୍ତଙ୍କର ବେସିକ୍ IT skills ସମସ୍ତେ ନେଇପାରିବେ। ଆସେସମେଣ୍ଟ ପ୍ରୋସିଜର ହେଉଛି ସବୁ ଏଇ ଯେଉଁ କମ୍ପୋନେଣ୍ଟସରେ ଆମେ 25 ମାର୍କ ରଖିଛୁ। 25 ମାର୍କ ଆମର ଆସେସମେଣ୍ଟ ହେବ ଚାରିଟା କ୍ୱାର୍ଟରରେ। ଆମର ଏକାଡେମିକ୍ ସେକ୍ସନକୁ ଆମେ ଚାରିଟା କ୍ୱାର୍ଟରରେ ଡିଭାଇଡ଼ କରିଛୁ, first, second, third, fourth. First, second, ଥାର୍ଡ଼ରେ 5 ମାର୍କରୁ ଇଭାଲୁଏସନ୍ ହେବ, ଆସେସମେଣ୍ଟ ହେବ। ଫାର୍ଷ୍ଟ କ୍ୱାର୍ଟରରେ 5 ମାର୍କ, ସେକେଣ୍ଡରେ 5, ଥାର୍ଡ଼ରେ 5 ଏବଂ ଫୋର୍ଥ କ୍ୱାର୍ଟରରେ, ଯେଉଁ ଫାଇନାଲ୍ କ୍ୱାର୍ଟର ଅଛି, ସେଥିରେ 10 ମାର୍କରୁ ଇଭାଲୁଏସନ୍ ହେବ। ଚାରିଟା କ୍ୱାର୍ଟରରେ ତାଙ୍କର ଗାଇଡ଼ ଟିଚର ବା ସବଜେକ୍ଟ ଟିଚର ତାକୁ ଇଭାଲୁଏଟ୍ କରିବେ। 25 ମାର୍କରୁ ସେମାନେ ମାର୍କ ଦେବେ। ମାର୍କ ଆସିବ ଏବଂ ସେଗୁଡ଼ିକ ଆମ ପୋର୍ଟାଲରେ ଅପଲୋଡ଼ ହେବ ଏବଂ ସେଇ ଯେଉଁ 100 ମାର୍କରୁ ସେମାନେ ପାଇବେ, ସେଥିରେ ଆମେ ମାର୍କ ବି ଦେବୁ ଏବଂ ଗ୍ରେଡ଼୍ ବି ଦେବୁ। ଏଇ ଯେଉଁ ମାର୍କ ଆଉ ଗ୍ରେଡ଼୍, ଏଗୁଡ଼ିକ ରିଫ୍ଲେକ୍ଟ ହେବ ସାର୍ଟିଫିକେଟ୍ରେ।